ଯେମିତି ସବୁ ଲିଭିଂ ଅର୍ଗାନିଜିମ୍ର with age, with time destruction ହେଉଛି ଲ ଅଫ୍ ନେଚର୍, ସେମିତି ଆମ ଶରୀରରେ ଅସ୍ଥି ମାଂସପେଶୀ ମଧ୍ୟ ଗୋଟେ କୋଷରେ ତିଆରି ଏବଂ ଏହା ବୟସ ସହିତ ନଷ୍ଟ ହେବା ହେଉଛି ଲ ଅଫ୍ ନେଚର୍। କିନ୍ତୁ ଆପଣମାନଙ୍କ ହାତରେ ଏଇ ଯେଉଁ ସ୍ପିଡ଼ ଅଫ୍ ଡେଷ୍ଟ୍ରକ୍ସନ୍, କେତେ ରେଟ୍ରେ ନଷ୍ଟ ହେଇଯିବା, ଏହାକୁ ସ୍ପିଡ଼କୁ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ଥାଏ। ଆପଣ ଚାହିଁଲେ ଆପଣଙ୍କ ଗଣ୍ଠିକୁ ବହୁତ ଦିନ ସୁସ୍ଥ ରଖିପାରିବେ। ଯଦି ଆପଣ 45 ବର୍ଷ ବା 50 ବର୍ଷରୁ ତତୁର୍ଦ୍ଧ ହେଉଛନ୍ତି, ଆପଣଙ୍କର ଆଣ୍ଠୁଟି ଫୁଲିବା, ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରିବା, ତଳେ ବସି ଉଠିବାରେ କଷ୍ଟ ଅନୁଭବ କରିବା, ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବାରେ କଷ୍ଟ ଅନୁଭବ କରିବା, ସିଡ଼ି ଚଢ଼ିବାରେ କଷ୍ଟ ଅନୁଭବ କରିବା, ସିମ୍ପଲ୍ ମର୍ଣ୍ଣିଂ ୱାକ୍ଟେ ଗଲାବେଳକୁ ଆପଣଙ୍କୁ ପେନ୍ ଫିଲ୍ ହେବା, ଏସବୁ ଯଦି ସିମ୍ପଟମ୍ସ ଆପଣଙ୍କ ପାଖରେ ଦେଖାଯାଉଛି, ତାହେଲେ ଆପଣ ବୟସଜନିତ ଆଣ୍ଠୁ ବ୍ୟଥାର ମୂଳ କାରଣ ଯେଉଁଟାକୁ କହୁ ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଫ୍ ନିରେ ଆକ୍ରାନ୍ତ ହୋଇପାରନ୍ତି। ଏହା ଆଗରୁ ଆପଣଙ୍କୁ ଜାଣିବା ଦରକାର, ଏଇ ଆର୍ଥ୍ରାଇଟିସ୍ ଗୋଟିଏ ଦିନରେ ହେଇନଥାଏ, ମାସରେ ହେଇନଥାଏ, ବର୍ଷରେ ହେଇନଥାଏ। ଏହା ହେଉଛି ପ୍ରୋଗ୍ରେସିଭ୍ ଡେଷ୍ଟ୍ରକ୍ସନ୍ ଅଫ୍ ଜଏଣ୍ଟ। ସମୟ ଅନୁସାରେ 4 ବର୍ଷ, 5 ବର୍ଷ, 6 ବର୍ଷ, over a period of time ଏଇ ଜଏଣ୍ଟର କ୍ଷୟ ହେବା ପ୍ରକ୍ରିୟାଟା ବଢ଼ି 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 ଗୋଟେ ଆଡ଼ଭାନ୍ସ ଆର୍ଥ୍ରାଇଟିସ୍ରେ ଷ୍ଟାର୍ଟ ହୁଏ। ଷ୍ଟାର୍ଟ ହେଇଥାଏ ଆର୍ଲି ଆର୍ଥ୍ରାଇଟିସ୍ରେ, moderate stage, then late, then advance, ଏମିତି ଚାରିଟି ଷ୍ଟେଜ୍ରେ ଆମେ ବିଭକ୍ତ କରିଥାଉ scientifically, Kiel grading 1, 2, 3, 4। ଏସବୁ ପ୍ରତ୍ୟେକ ଷ୍ଟେଜ୍ର ଆପଣଙ୍କର କମ୍ପ୍ଲେନ୍, ସିମ୍ପଟମ୍ସ, ପ୍ରୋବ୍ଲେମ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତେଣୁ ଯଦି ଆପଣଙ୍କ ପାଖରେ ଏଇସବୁ ପ୍ରୋବ୍ଲେମ୍ ଅଛି, ଆପଣ ଫାର୍ଷ୍ଟ କ୍ୟାଟାଗୋରାଇଜ୍ କରିବା ଦରକାର ଯେ ଆପଣ କେଉଁ ଷ୍ଟେଜ୍ରେ ଅଛନ୍ତି, କାରଣ ଆପଣଙ୍କ ଟ୍ରିଟମେଣ୍ଟ ଆପଣ କେଉଁ ଷ୍ଟେଜ୍ରେ ଆସୁଛନ୍ତି ତା ଉପରେ ଡିପେଣ୍ଡ କରେ। ଯେମିତି ଆପଣଙ୍କର ଆଣ୍ଠୁ ଫୁଲିବା, ଆଣ୍ଠୁରେ ବଥା ହେବା, ତଳେ ବସି ଉଠିବାରେ କଷ୍ଟ ଅନୁଭବ କରିବା, ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବାରେ କଷ୍ଟ ଅନୁଭବ କରିବା, ସିଡ଼ି ଚଢ଼ିବା ଓହ୍ଲେଇବାରେ କଷ୍ଟ ଅନୁଭବ କରିବା, ନର୍ମାଲ ଚଲାବୁଲା ସମୟରେ ଆପଣଙ୍କ ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରିବା, ଏସବୁ ଯଦି ଆପଣଙ୍କ ପାଖରେ ଦେଖାଯାଉଛି, ତାହେଲେ ଆପଣ ନି ଆର୍ଥ୍ରାଇଟିସ୍ରେ ଆକ୍ରାନ୍ତ ହୋଇପାରନ୍ତି। ବଥା ଯେଉଁଟା ବୟସଜନିତ ଆଣ୍ଠୁ ବଥା, ତାର କାରଣ ଅଷ୍ଟିଓପରୋସିସ୍। ଅଷ୍ଟିଓପରୋସିସ୍ ହେଉଛି ଗୋଟେ one of the major cause, not only the cause, one of the major cause. ଏବଂ ଫିମେଲ୍ ମାନେ ହେଉଛନ୍ତି major potential candidate for early osteoporosis। ଅର୍ଥାତ୍ ଆମର ସ୍ତ୍ରୀ ଲୋକମାନଙ୍କର ଅଳ୍ପ ବୟସରୁ ହାଡ଼ଟି ଦୁର୍ବଳ ହେବା ଆରମ୍ଭ ହୋଇଯାଏ। ସେମାନେ ପ୍ରାରମ୍ଭିକ ଷ୍ଟେଜ୍ରେ ଗୋଟେ ସୁସ୍ଥ ହାଡ଼ରୁ ଅଷ୍ଟିଓପେନିକ୍ ହାଡ଼, ଅଷ୍ଟିଓପେନିକ୍ ହାଡ଼ରୁ ଅଷ୍ଟିଓପରୋସିସ୍ ହାଡ଼କୁ କନଭର୍ଟ ହୁଅନ୍ତି ଏବଂ ଯେତେବେଳେ ଏଇ ଅଷ୍ଟିଓପରୋସିସ୍ଟି ବହୁତ ଆଡ଼ଭାନ୍ସ ହେଇଯାଏ, ତାଙ୍କ ଜଏଣ୍ଟରେ ପ୍ରୋବ୍ଲେମ୍ ହେବା ସୃଷ୍ଟି ହୁଏ। ଏହାକୁ ଆମେ ଅଷ୍ଟିଓପରୋସିସ୍ ଇଣ୍ଡ୍ୟୁସ୍ଡ ଅଷ୍ଟିଓଆର୍ଥ୍ରାଇଟିସ୍ କହିଥାଉ। ତେଣୁ ଆପଣ ଆପଣଙ୍କ ଗଣ୍ଠିକୁ ଯଦି ପ୍ରାରମ୍ଭିକ ଷ୍ଟେଜ୍ରୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ବହୁତ ଗୁଡ଼ାଏ ପ୍ରିଭେଣ୍ଟିଭ୍ ଷ୍ଟେପ୍ ଥାଏ, ଯେମିତି କିଛି କିଛି ମେଡ଼ିସିନ୍ ଥାଏ, ରେଗୁଲାର ଏକ୍ସରସାଇଜ୍, ଆପଣଙ୍କ ହାଡ଼ର ଷ୍ଟ୍ରେନ୍ଥକୁ ମେଣ୍ଟେନ୍ କରି ରଖିବା ପାଇଁ proper diet, proper lifestyle, sunlight exposure, ଏସବୁକୁ ଯଦି ଆପଣ ଠିକ୍ସେ ମେଣ୍ଟେନ୍ କରି ରଖୁଛନ୍ତି, ତାହେଲେ ଯେଉଁ ଗଣ୍ଠିଟି ଆପଣଙ୍କର 50-60 ବର୍ଷରେ ନଷ୍ଟ ହେଉଛି, ସେଇଟା 70-80 ବୟସରେ ନଷ୍ଟ ହେବ। ଆପଣ ଆପଣଙ୍କର ଡିଜିଜ୍ର ଷ୍ଟେଜିଂ କରିବା ଦରକାର। ଆପଣ କେଉଁ ଷ୍ଟେଜ୍ରେ ଅଛନ୍ତି ତାହା ଜାଣିବା ନିହାତି ଜରୁରୀ। ଯଦି ଆପଣ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛନ୍ତି, ତାହେଲେ ତା'ର ସଲ୍ୟୁସନ୍ ଜଏଣ୍ଟ ରିପ୍ଲେସମେଣ୍ଟ, ୟାର ଆଉ କିଛି ଅଲ୍ଟରନେଟିଭ୍ ନଥାଏ। ଯଦି ଆପଣ ତା'ର ଆର୍ଲି ଷ୍ଟେଜ୍ରେ ଥାନ୍ତି ଏବଂ ଆପଣ କନଜରଭେଟିଭ୍ ଟ୍ରିଟମେଣ୍ଟକୁ, ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟକୁ ଫେଲିୟର ହେଇସାରିଛନ୍ତି, ତାହେଲେ ତା'ର ଟ୍ରିଟମେଣ୍ଟ ହେଉଛି ନି ପ୍ରିଜର୍ଭେସନ୍ ସର୍ଜରୀ।
କି ହୋଲ୍ ସର୍ଜରୀ ମାଧ୍ୟମରେ, ଆର୍ଥ୍ରୋସ୍କୋପିକ୍ ସର୍ଜରୀ ମାଧ୍ୟମରେ ଆମେ ଯେଉଁ ଯେଉଁ କାର୍ଟିଲେଜ୍ ପାର୍ଟ ନଷ୍ଟ ହୋଇଯାଇଥାଏ ତାକୁ ରିପେୟାର କରିପାରୁ, ଟ୍ରାନ୍ସପ୍ଲାଣ୍ଟ କରିପାରୁ। ଆପଣଙ୍କ ଖଞ୍ଜା ଭିତରେ ଯଦି ଡିଜେନେରେଟିଭ୍ ବୟସଜନିତ ଲିଗାମେଣ୍ଟର ଟିୟର ହେଇଥାଏ, ମେନିସ୍କସ୍ ଟିୟର ହେଇଥାଏ, ତାକୁ ମଧ୍ୟ ରିପେୟାର କରିପାରିଥାଉ, ଯାହାଫଳରେ ଆପଣଙ୍କର ଏଇ ନଷ୍ଟ ହେଇଯାଉଥିବା ଗଣ୍ଠିଟି ଆଉ କିଛି ଦିନ ସୁସ୍ଥ ରୁହେ। ଏବଂ ଏଟ୍ the end ଯଦି ଆପଣଙ୍କର ପ୍ରିଜର୍ଭେସନ୍ ସର୍ଜରୀ କରିହେଉନି, ଆପଣ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛନ୍ତି, ତାହେଲେ ତା'ର ଟ୍ରିଟମେଣ୍ଟ ହେଉଛି ନି ରିପ୍ଲେସମେଣ୍ଟ। ଏବଂ ଏଇ ନି ରିପ୍ଲେସମେଣ୍ଟ ଦୁଇ ପ୍ରକାର, ଗୋଟିଏ ହେଉଛି ପାର୍ସିଆଲ ନି ରିପ୍ଲେସମେଣ୍ଟ, ଅନ୍ୟଟି ହେଉଛି ଟୋଟାଲ ନି ରିପ୍ଲେସମେଣ୍ଟ। ଏବଂ ଆକର୍ଡ଼ିଂ ଟୁ ମେଥଡ଼ୋଲୋଜି, ଆପଣ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି, ଆମର ଟୋଟାଲ ନି ରିପ୍ଲେସମେଣ୍ଟ ହେଉଛି ତିନି ପ୍ରକାରର। ଗୋଟିଏ ହେଉଛି ମାନୁଆଲ ବା କନଭେନ୍ସନାଲ, ସେକେଣ୍ଡ ହେଉଛି କମ୍ପ୍ୟୁଟର ନାଭିଗେସନ୍, ଥାର୍ଡ଼ ହେଉଛି ରୋବୋଟିକ୍ ଆସିଷ୍ଟେଡ଼। ଏ ତିନୋଟି ନି ରିପ୍ଲେସମେଣ୍ଟର ଅଲ୍ଟିମେଟ୍ ଆଉଟପୁଟ୍ ଡିପେଣ୍ଡ କରେ ପେସେଣ୍ଟ କେଉଁ ଷ୍ଟେଜ୍ରେ ଅଛି। ତେଣୁ ଯଦି ଆପଣ ଏଇସବୁ ଡିଜିଜ୍ ବା ବୟସଜନିତ ଗଣ୍ଠି ବଥାରେ ଆକ୍ରାନ୍ତ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ଗଣ୍ଠି ବଥାର କାରଣ ଜାଣିବା ଦରକାର, ଆପଣ କ'ଣ କ'ଣ କଲେ ଏଥିରୁ ମୁକ୍ତି ପାଇବେ ତାହା ଜାଣିବା ଦରକାର। ଥର୍ଡ଼ ଥିଙ୍ଗ ହେଉଛି ଆପଣ ସର୍ଜିକାଲ ଟ୍ରିଟମେଣ୍ଟକୁ ନ ଡରି ଯଦି ଆପଣ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍, ଆପଣ ଏଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଜିକାଲ ଟ୍ରିଟମେଣ୍ଟ ଅବଲମ୍ବନ କଲେ ଆପଣ ଗୋଟିଏ ସୁସ୍ଥ ଲାଇଫ୍ ମେଣ୍ଟେନ୍ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।